ଏ ଅଟୋ କୌଣସି ପୁରୁଷ ଲୋକ ଚଲାଉନାହାନ୍ତି, ଜଣେ ନାରୀ ଚଲାଉଛନ୍ତି। ସେ ନାରୀ ହେଇ କ'ଣ ପାଇଁ ଅଟୋ ଚାଳନା କରୁଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଛନ୍ତି, କାହିଁକି ଏଭଳି ଅଟୋ ଚାଳନା ପ୍ରତି ଭଲ ପାଇଲେ, କଥା ହେବା। ନାଁଟା କହିବେ?
ମୋ ନାଁ ସନ୍ତୋଷୀ ଦେଓ। ମୁଁ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ହାଣ୍ଡିଭଙ୍ଗା ଜିପି ବଡ଼ ଆମନିରେ ମୋ ଗ୍ରାମ ଏବଂ ମୁଁ ଭୁବନେଶ୍ୱରରେ ରହି ଅଟୋ ଚଲାଉଛି।
ନାରୀ ହେଇ ଅଟୋ ଚାଳନା କ'ଣ ପାଇଁ?
ଏଇଟା ତ ପୁରୁଷତ୍ୱ ରାଜ, ପୁରୁଷତ୍ୱ ସମାଜରେ ଗୋଟିଏ ହେଲେ ବି ଯେତେବେଳେ ମହିଳାମାନେ ଅଟୋ ଚଲାଉନଥିଲେ, କିନ୍ତୁ ଆମର ପେଟ ପାଟଣା ପାଇଁ କେମିତି ରାସ୍ତାକୁ ବାଛି ନେଇଛୁ, ଆପଣେଇ ନେଇଯାଇଛୁ, ଯେହେତୁ ଏ ଗୋଟେ ରୋଜଗାରର ବାଟ। ଆଜିକାଲି ତ ଚାକିରି ବାକିରି କରିକିରି ବି ଚାକିରି ମିଳୁନାହିଁ, ତେଣୁ ପାଠ ସାଠ ପଢ଼ିନୁ, ଆମେ ବହୁତ କମ୍ ପାଠ ପଢ଼ିଛୁ, ଯାହାଫଳରେ କି ଆମେ ଏଇ ଅଟୋ ଚଲେଇ ନିଜ ରୋଜଗାର କରି ପେଟ ପାଟଣା ପୋଷୁଛୁ।
କେତେ ଦିନ ହେଲା ଅଟୋ ଚଲାଉଛ?
ମୁଁ ଆଜିକି 2015 ମସିହାରୁ ଅଟୋ ଚଲେଇଲିଣି, 8-9 ବର୍ଷ ହେଇଗଲାଣି ଦୀର୍ଘତ ଧରି। 2017 ମସିହାରେ ମୁଁ ଦିଲ୍ଲୀ ବି ମଧ୍ୟ ଅଟୋ ନେଇକି ଯାଇଥିଲି। ତାପରେ ଦିଲ୍ଲୀରୁ ଫେରି ତାପରେ ଭୁବନେଶ୍ୱରରେ ହିଁ ଚାଲିଛି, ଲାଇଫ୍ ଷ୍ଟ୍ରଗଲ୍ କରୁଛି।
ଅଫଲାଇନ୍ ନା ଅନଲାଇନ୍ ଅଟୋ ଚାଲିଛି?
ନା, ଅଫଲାଇନ୍ରେ ତ ଆମେ ଗୋଟେ ବି ପାସେଞ୍ଜର ନେଇପାରୁନୁ, କାହିଁକିନା ଏଠି ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଷ୍ଟାଣ୍ଡ କରିଦେଇଛନ୍ତି। ଷ୍ଟାଣ୍ଡରୁ ଯଦି ଆମେ ଲୋକ ଉଠେଇ ନେଇଯାଉଛୁ, ଚାବି ଛଡ଼େଇ ନେଇଯାଉଛନ୍ତି, ନହେଲେ ଗାଡ଼ିରୁ ହାୱା ଫାୱା ବି ଛାଡ଼ି ଦିଅନ୍ତି, ଓହ୍ଲେଇ ଦିଅନ୍ତି ପାସେଞ୍ଜର। ତେଣୁ ଆମେ ଷ୍ଟାଣ୍ଡରୁ ଗୋଟେ ବି ଅଫଲାଇନ୍ କେବେ ବି ଭଡ଼ା କରିପାରୁନୁ। ଯାହା କରୁଛୁ ଆମେ ଅନଲାଇନ୍ ହିଁ ଭଡ଼ା କରୁଛୁ, କାରଣ ଓଲା ଆଉ ଉବେର ଦ୍ୱାରା ଆମେ ଯାହା କରିପାରୁଛୁ। ନହେଲେ ଓଲା ଉବେର ଯଦି ଆଜି ନଥାନ୍ତା, ମୁଁ ବି ଆଜି ଭୁବନେଶ୍ୱରରେ ଚଳିପାରିନଥାନ୍ତି।
ଷ୍ଟାଣ୍ଡ କଥା କହିଲେ, ଷ୍ଟାଣ୍ଡରେ ଯେହେତୁ ଜଣେ ନାରୀ, ଷ୍ଟାଣ୍ଡରେ କିଛି ଅସୁବିଧା, ସେଇ କ୍ଷେତ୍ରରେ କିଛି ଅସୁବିଧା ଦେଖାଯାଏ କି? ଜଣେ ପୁରୁଷ ପ୍ରାଧାନ୍ୟ ସମାଜରେ ଆପଣ ନାରୀ ହେଇକି ଅଟୋ ଚଲାଉଛନ୍ତି, ଷ୍ଟାଣ୍ଡରେ ରହିଲା ବେଳେ କିଛି କମେଣ୍ଟ ଆସେ କି ଯେତେବେଳେ ଆପଣଙ୍କର ଯେଉଁ ଷ୍ଟାଣ୍ଡରେ ଭାଇମାନେ ଥାଆନ୍ତି?
ନିଶ୍ଚିନ୍ତ, ଷ୍ଟାଣ୍ଡରେ ଯେତେବେଳେ ଏଠି ପୁରୁଷତ୍ୱ ବାଧ୍ୟତା ଯେହେତୁ ରହିଛି, ପୂର୍ବପୁରୁଷରୁ ରହିଯାଇଛି, ଯେହେତୁ ଏଠି ଗୋଟେ ହେଲେ ବି ନାରୀ ଚଲାଉନଥିଲେ, ଯେହେତୁ ମୁଁ ପ୍ରଥମ ଥର ପାଇଁ ଆଜି ଆସିଛି, ରାଜରାସ୍ତାକୁ ଚାଲୁଛି, ମାନେ ତାଙ୍କମାନଙ୍କର ବହୁତ କମେଣ୍ଟ ଆସେ ଆଉ କଥାବାର୍ତ୍ତା ବି ଟିକେ କରନ୍ତି। ଆଗରୁ କରୁଥିଲେ, ବର୍ତ୍ତମାନ ଯେହେତୁ ପୁରୁଣା ହେଇଗଲେଣି, ଏବେ ଟିକେ କମିଯାଇଛି ଆଉ କମେଣ୍ଟ ଫମେଣ୍ଟ କେହି ମାରୁନାହାନ୍ତି।
ଏ ଯେଉଁ ଅଟୋ ଚଲେଇବାଟା ସଂଘର୍ଷ ଯେଉଁ ଥିଲା, କେମିତି କ'ଣ ସଂଘର୍ଷ ଥିଲା? କାହିଁକି କେଉଁଝରରୁ ଆସିକି ଭୁବନେଶ୍ୱର ରହିକି ଅଟୋ ଚଲାଉଛନ୍ତି?
କେନ୍ଦୁଝରରେ ତ ପ୍ରାୟ କମ୍ ବହୁତ ଗାଡ଼ି, ତଥାପି ମାଇନ୍ସ ଏରିଆ ଯେହେତୁ, ଏଇଟା ଗୋଟେ ସ୍ମାର୍ଟ ସିଟି ବୋଲି ଗୋଟେ ରାଜଧାନୀ ଯେହେତୁ, ରାଜଧାନୀର ଇଏ ହେଉଛି ପ୍ରଥମ ଥର ପାଇଁ ମୋତେ ଉବେର ପ୍ଲାଟଫର୍ମ ଡକେଇଥିଲେ, ଯିଏକି ଦୀପକ ସାର୍, ପ୍ରତ୍ୟୁଷ ମ୍ୟାମ୍, କିନ୍ତୁ ତାଙ୍କର ଚାରିଚକିଆ ଗାଡ଼ି ଦେଇଥିଲେ ମୋତେ। ମୁଁ ଫାଷ୍ଟ ଉବେର ହିଁ ଡ୍ରାଇଭର ଥିଲି ଫୋର୍ ହ୍ୱିଲରରେ, କିନ୍ତୁ ଦୀର୍ଘ ତ କିଛି ଦିନ ପରେ ସେ ଗାଡ଼ି ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ନିଜ ଗାଡ଼ି ଯେହେତୁ ନେଉଛନ୍ତି, ଅଟୋ ବି ସେଥିରେ ଅନଲାଇନ୍ କରୁଛନ୍ତି, ତ ମୁଁ ମୋର ଅଟୋଟି ଲଗେଇକି ମୁଁ ଅନଲାଇନ୍ କରୁଛି।
ବିବାହ ମଧ୍ୟ କରିଥିଲେ, ସେଇ ଯେଉଁ ସଂଘର୍ଷର କାହାଣୀ କେମିତି ରହିଥିଲା ଆପଣଙ୍କର?
ବିବାହ ମୋର 2011 ମସିହାରେ ବାହାଘର ହେଇଥିଲା, ଯାହାକି ହରିୟାଣାରେ ଡିଷ୍ଟ୍ରିକ୍ଟ ହିସାର ଭିବାନୀ ରହିଲା ଗ୍ରାମ ନାଁ। ବ୍ରାହ୍ମଣ ପରିବାରରେ ମୁଁ ବୋହୂ ହେଇଥିଲି। ଆଉ ସେ ମୋର ଯେହେତୁ ଗୋଟିଏ ଝିଅଟିଏ ହେଲା, ତ ଝିଅକୁ ସେ ପ୍ରଥମେ କରି ଗ୍ରହଣ କଲେନି। ତାପରେ ଯାନି ଯୌତୁକ ବାବଦକୁ ଡିମାଣ୍ଡ କରିଥିଲେ। ଡିମାଣ୍ଡରେ ତ ଆମ ଗରିବ ଲୋକ, କେନ୍ଦୁଝର ଜିଲ୍ଲାର, ଯେହେତୁ ମୋ ବାପା ମା' ଗୋଟେ ଛୋଟ ଜଳଖିଆ ଦୋକାନ କରିଛନ୍ତି, ସେ କେଉଁଠୁ ବା ପାଇବେ? ତେଣୁ ଭାଇ ଭଉଣୀମାନେ ବହୁତ ଛୋଟ ଛୋଟ ଥିଲେ, ଯାହାଫଳରେ କି ଡିମାଣ୍ଡ ଦେଇପାରିଲେ ନାହିଁ ଏବଂ ଝିଅଟିଏ ବି ଜନ୍ମ ହେଲା, ଯେହେତୁ ତାଙ୍କର ପସନ୍ଦ କଲେ ନାହିଁ, ଆଉ ଯାହାଫଳରେ ବହୁତ ହଇରାଣ ହରକତ କଲେ। ତାପରେ ମୁଁ ଫେରି ଆସିଛି ଓଡ଼ିଶା, ବାପା ମାଆଙ୍କ ପାଖରେ ରହିଥିଲି। ତାପରେ କିଛି ଦିନ ପରେ ନିଜ ତ ନିଜରେ ହିଁ ବାଟ ବାଛି ନେଇଯାଇଛି, ଆପଣେଇ ନେଇଯାଇଛି, ଯେହେତୁ ଛିଡ଼ା ହେଇଛି ଆଉ।
କହିପାରିବା କି ଆମେ ଯେତେବେଳେ ଆପଣ ତ ଆସନ୍ତି ଅଟୋ ଚଲାଇବା ପାଇଁ, ଏମିତି କିଛି କଷ୍ଟମର ଅଛନ୍ତି କି ଯେତେବେଳେ ଆପଣଙ୍କୁ ଆସିଥିବେ ଖୁସି ହେଇକି କିଛି ପଇସା ଦେଇ ଯାଇଥିବେ କି ଜଣେ ନାରୀ ହେଇକି ଅଟୋ ଚଲାଉଛନ୍ତି?
ନିଶ୍ଚିନ୍ତ, 4.5 କୋଟି ଓଡ଼ିଆଙ୍କ ଭିତରେ ବି ବହୁତ ଅଛନ୍ତି ଯେ ଝିଅ ପିଲାଟା ଗାଡ଼ି ଚଲାଉଛି, ଯିବାନି, ରାଇଡ଼୍ କ୍ୟାନସେଲ୍ କରିଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ପ୍ରଥମେ ତ ମେନ୍ ଗୋଟେ ନାରୀକୁ ସପୋର୍ଟ କରିବା ଦରକାର, ନାରୀ ହିଁ ଜଣେ, କିନ୍ତୁ ସେଇ ନାରୀମାନେ ହିଁ ଅଧେ ଅଛନ୍ତି, ଅଧିକାଂଶ କ୍ୟାନସେଲ୍ କରିଦିଅନ୍ତି ଯେ ନା, ଝିଅ ପିଲା ଗାଡ଼ି ଚଲାଉଛି, ଗୋଟେ ପାଲ୍ଟି କରିଦେବ। ତାଙ୍କ ମନରେ ଗୋଟେ ଭୟ ରହେ। ଆଜି ବି ସମାଜରେ ଭୟ ରହୁଛି, କେଉଁଠି ନା କେଉଁଠି ଗୋଟେ କିଛି ତ ତ୍ରୁଟି ରହିଛି ନିଶ୍ଚିନ୍ତ। କାରଣ ନାରୀକୁ, ଗୋଟେ ଝିଅ ପିଲାକୁ କେହି ବିଶ୍ୱାସ କରୁନାହାନ୍ତି। ଯେହେତୁ ଏଠି ଗୋଟେ ପୁଅ ପିଲାର ଗାଡ଼ି ଚଲେଇବା ଦେଖିଛନ୍ତି ଆଉ ନାରୀର ଚଲେଇବା ଗାଡ଼ି ଦେଖିନାହାନ୍ତି, ସେଇ ହିସାବରେ କେହି ଆଜି ବି କିଛି ଲୋକ ଅଛନ୍ତି ପୁରା ବିଶ୍ୱାସ କରୁନାହାନ୍ତି, କିଛି ଲୋକ ଅଛନ୍ତି ବିଶ୍ୱାସ କରନ୍ତି। ଆଉ ଯେଉଁ ଯେତିକି ପଇସା ମୋର ପ୍ରାପ୍ୟ ଯେତିକି ମୁଁ ସେତିକି ନିଏ, ତା ସେମାନେ ଖୁସିରେ ମୋତେ ଦେଇକି ଯାଆନ୍ତି ବି।
କେତେବେଳେ ଏମିତି ହେଇଛି କି ନାରୀ ଦେଖିକି ସୁବିଧା ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କେତେବେଳେ ବି?
ନାଇଁ, ସେମିତି ତ ଆଜି ପର୍ଯ୍ୟନ୍ତ ସୁବିଧା ଦେଖି ନାହିଁ କେହି ବି ମୋତେ ଖରାପ ମିସବିହେଭ୍ କି ଗାଡ଼ିରେ ମୋର କଷ୍ଟମର୍ ଯାଉଛନ୍ତି ଯେତିକି ବି, ସେମାନେ ଭଗବାନ ତୁଲ୍ୟ। ତେଣୁ ସମସ୍ତେ ବହୁତ ଭଲ। କାହିଁକି କହିବା ଯେ ସେମାନଙ୍କ ପାଇଁ ହିଁ ଆଜି ମୁଁ ଦାନା ପାଇପାରୁଛି।
ଗୋଟେ ବସ୍ ଚଲାଉଥିଲେ ଗୋଟେ ଆପଣ କିଛି ଦିନ ପାଇଁ, ସେ ବସ୍ ଚଲାଇବାର କ'ଣ ରହିଛି କାରଣ?
ମୋ ବସ୍ର ମୁଁ ନିଯୁକ୍ତି ପାଇଥିଲି ଯେହେତୁ ଛତିଆ ଇନଷ୍ଟିଚ୍ୟୁଟ୍ରେ ମୁଁ HMV heavy vehicle driving training ନେଇଥିଲି।
ଆଜ୍ଞା।
ଗୋଟେ ମାସ କଣ୍ଟିନ୍ୟୁଟ୍ କରିଥିଲି, ଥିଓରି ଆଣ୍ଡ ପ୍ରାକ୍ଟିକାଲ୍ ମିଶାଇ ଗୋଟେ ମାସ ହେଇଥିଲା। ତାପରେ ମୁଁ ମୋ ବସ୍ରେ ନିଯୁକ୍ତି ପାଇଥିଲି ପାତ୍ରପଡ଼ାରେ। କିନ୍ତୁ ପେପରରେ ଯେହେତୁ ଷ୍ଟାଟସ୍ ମାରିଦେଇଥିଲି, ପେପରରେ ନାଁ ବାହାରି ଯାଇଥିଲା। ପେପରରେ ନାଁ ବାହାରିବା ଫଳରେ କୋର୍ଟସର ନିୟମ ନାହିଁ ଯେ ଗଭର୍ଣ୍ଣମେଣ୍ଟର ପେପରରେ ନାଁ ବାହାରିବା, ମିଡ଼ିଆ ସୋସିଆଲ ମିଡ଼ିଆକୁ ଆସିବା କିମ୍ବା ମିଡ଼ିଆ ଲୋକଲୋଚନକୁ ଜଣେଇ ହେବା, ସେଟା ତାଙ୍କର ନିୟମ ନାହିଁ। ତେଣୁ ବସେଇ ଦେଇଥିଲେ ସେମାନେ। ତେଣୁ ତାଙ୍କର ଦୋଷ କି ମୋର ହୁଏତ ଭୁଲ ହେଇଥାଇପାରେ, କାରଣ ମୁଁ ଟିକେ ଖୁସି ହେଇକି ଅଧିକ ଯେ କି ପେପର ଫେପରରେ ବାହାରିଗଲା, ଯେହେତୁ ମୁଁ ଗୋଟେ ଅଟୋ ତ ଚଲାଉଛି, ଯେହେତୁ ଏତେ ଦୂର ଦୂରାନ୍ତର ହେଇଛି ନ୍ୟୁଜ୍ ଫ୍ୟୁଜ୍, ତ ଏଥିରେ ଗୋଟେ ଆହୁରି ଉଲ୍ଟି ଖୁସି ହେବା କଥା ଦୀପ୍ତି ମ୍ୟାଡ଼ାମ୍, ଯିଏକି ଗୋଟେ ନାରୀ ହେଇକି ଯାହା ହଉ ଏତିକି ବାଟ ଆଗେଇ ଆସିଛି, ତାକୁ ଆହୁରି ଉଲ୍ଟି ସାହସ ଦେବା ଜାଗାରେ ସିଏ ବସେଇ ଦେଲେ। ଏଇଟା କେତେ ଦୂର ଯୁକ୍ତି ତ ମୁଁ ଜାଣିନି। ତଥାପି ମୋ ତରଫରୁ ଯଦି ତାଙ୍କର ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ବସ୍ ତ ବସ୍ ଚଲଉନି ଆଉ।
ଆଉ ଗୋଟେ ଥାଏ କି ଆପଣଙ୍କର ଗୋଟେ ସାଧାରଣତଃ ନାଁ ରହିଛି ରାଧେ ମା, ସେ ରାଧେ ମା ନାଁଟା କିଏ ଦେଲା, କେମିତି ଥିଲା?
ଫାଷ୍ଟ ତ ସମ୍ବାଦବାଲା ହିଁ ନାଁ ଦେଇଦେଲେ, ଯେହେତୁ ମୋର ଝିଅର ନାଁ ରାଧା, ସେଥିପାଇଁ ନାଁଟା ଦେଇ ଦେଇଛନ୍ତି ରାଧେ ମା ବୋଲି।
ରାଧେ ମା।
ଆଉ ଯେତେବେଳେ କଟକ ଆସିଥିଲି ଫାଷ୍ଟ ଅଟୋ ନେଇକିରି ବି ମଧ୍ୟ ନ୍ୟୁଜ୍ 7ରେ ବାଜିଥିଲା, ସେତେବେଳେ ବି ରାତି ଅଧରେ ନ୍ୟୁଜ୍ ହେଇଥିଲା ଗୋଟିଏ। ଆଉ ସେଇଠୁ ହିଁ ମୋର କାରିୟର ବଦଳି ଯାଇଥିଲା ଆକ୍ଚୁଆଲି। ସେଇଠାରୁ ନ୍ୟୁଜ୍ ହେବା ପରେ ମୁଁ ଗୁରୁବାର ଦିନ ସକାଳେ ପହଞ୍ଚିଲି କେଉଁଝର ଜିଲ୍ଲା। କେନ୍ଦୁଝରରେ ପହଞ୍ଚିଲା ପରେ ଯିଏକି ଷ୍ଟିଲ୍ ଡେଭଲପମେଣ୍ଟର ସୁବ୍ରତ ବାଗଚି ସାର୍ ଆଉ ଆମ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ, ପୂର୍ବତନ କଲେକ୍ଟର ଯିଏ ଥିଲେ, ଆଉ ସିଏ ମୋର ଗାଡ଼ିରେ ବସି ଗଳି କନ୍ଦି କରି ବୁଲିଥିଲେ ଏବଂ ବହୁତ ଖୁସି ହେଇଥିଲେ। ଯାହାଫଳରେ ତାଙ୍କ ପରେ ଯାଇକି ମୁଁ ପ୍ରେରଣା ପାଲଟି ପାରିଛି। ସବୁ ଜାଗା ଗଳି କନ୍ଦି କେଉଁଠି ବି ମୁଁ ନିର୍ଭୟ ସହିତ ଯାଇପାରୁଛି ଏବଂ ଲୋକମାନଙ୍କର ବି ସାହସ ଟିକେ ଅଧିକ ଏବେ ହେଉଛି।
କେବେ ଗୋଟେ ଶାଶୁଘର ଛାଡ଼ିକି ଆସିଲା ପରେ କେବେ ଗୋଟେ ଇଚ୍ଛା ହେଇନି, ମାନେ ଜୀବନଟା ବହୁତ ସଂଘର୍ଷ, କେବେ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଇନି?
ନା, ମୁଁ ଆତ୍ମହତ୍ୟା କରିବା ପାଇଁ ବହୁତ ଥର ଚେଷ୍ଟା କରିଛି। ଝିଅକୁ ବି ନେଇକରି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି।
ଏମିତି ଦିନେ ଦିନେ ସମୟ ଥିବ ଖାଇବା ପାଇଁ ପାଇନଥିବେ, ଭୁବନେଶ୍ୱର ସଂଘର୍ଷ କରିବା, ସେ ସଂଘର୍ଷ କେମିତି ଥିଲା?
ଆଉ ନାଇଁ, ଭୁବନେଶ୍ୱର ଭିତରେ ସେମିତି ସଂଘର୍ଷର ଯେତିକି ଫାଷ୍ଟ ଯେତେବେଳେ ମୁଁ ନୂଆ ନୂଆ ଅଟୋ ଚଲେଇଲି, ଯେଉଁଭଳି ଅଟୋ ଭାଇ ମାନେ ମୋର ଚକା ବି ପଙ୍କଚର୍ କରିଦିଅନ୍ତି, ଏମିତି ହାବା ବି ଛାଡ଼ି ଦିଅନ୍ତି, ଯେଉଁ ଭଳିଆ ହଇରାଣ। ତାପରେ ପୁରୁଣା ସିଟ୍ ବି ଥିଲା, ସେ ସିଟ୍ କାଟି ଦିଅନ୍ତି। ତ ସେଇବାଟକୁ ଅନୁରୋଧ କରିବି ଯେ କି ଯେତେବେଳେ ଗୋଟେ ନୂଆକିରି ନାରୀ ଜଣେ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ, ତାକୁ ହଇରାଣ ନ କରନ୍ତୁ। ଯିଏ ବି ଝିଅ ଆସନ୍ତୁ, ସିଏ ବି ଆମର ଜଣେ ମା କିମ୍ବା ଭଉଣୀ ଭଳିଆ ଦେଖିବା ଦରକାର। ଆଉ ସେଇ ପ୍ରଥମ ଯେତେବେଳେ ମୁଁ ନୂଆ ନୂଆ ରାଜଧାନୀରେ ପାଦ ପକେଇଥିଲି, ମୁଁ ବହୁତ ହଇରାଣ ହରକତ ହେଇଛି। ଏମିତି ଗୋଟେ ବି ପାସେଞ୍ଜର ପାଏନି, ପାସେଞ୍ଜର ଓହ୍ଲେଇ ଦିଅନ୍ତି ଗାଡ଼ିରୁ। ବହୁତ କଷ୍ଟ କରିଛି ମୁଁ ସେତେବେଳେ।
ଏମିତି ଦିନେ ଦିନେ ହେଇଛି କି ଗୋଟେ ଦିନ ଆସିଛନ୍ତି ଆପଣ, ଟୋଟାଲ ପଇସା ହେଇନି, ଆପଣ ପଳେଇଛନ୍ତି, ସେମିତି ହେଇଛି କି?
ହଁ, ସେମିତି ବି ହେଇଛି। ଗୋଟେ ଗୋଟେ ଦିନ ରାଇଡ଼୍ ବି ହୁଏନି। ତାପରେ ଅଫଲାଇନ୍ରେ ବି ଯଦି ଭଡ଼ା ନିଏ, ସେ ଭଡ଼ାରେ ବି ଲୋକ ବସନ୍ତି, କିନ୍ତୁ 5 ଟଙ୍କା 10 ଟଙ୍କା ହିଁ ଭଡ଼ା ଦିଅନ୍ତି। ଆଉ ପ୍ରାୟ ଗୋଟେ ଜାଗାରେ ବୁଲି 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 ଗଳି କନ୍ଦିକୁ ବୁଲି ପାସେଞ୍ଜର ବି ହୁଅନ୍ତିନି ବେଳେବେଳେ। କିନ୍ତୁ ଛାଡ଼ନ୍ତୁ, ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁଙ୍କ ଉପରେ ଛାଡ଼ିଦିଏ, ମୁଁ ମୋ ରାସ୍ତାକୁ ମୁଁ ଚାଲେ।
ବେଳେବେଳେ ଦେଖାଯାଏ କି ସମାଜ ସେବା କରନ୍ତି, ଏ ସମାଜ ସେବାର ଯୋଉ ପ୍ରେରଣା କାହା ପାଖରୁ ପାଇଥିଲେ?
ସମାଜ ସେବା ଆକ୍ଚୁଆଲି ସୋସିଆଲ ୱାର୍କରରେ ଏମିତି ଗୋଟେ ଫେସବୁକ୍ର ସୋସିଆଲ ୱାର୍କର କାହାର ନୁହଁ। ବହୁତ ଜାଗାରେ ମୁଁ ଦେଖେ, ଯେତେବେଳେ କୋଭିଡ଼ ସମୟରେ ଖାଇବାକୁ ଲୋକ ପାଉନଥିଲେ, ଯାହାକି ମୁଁ ବି ଯେତେବେଳେ ମୁଁ ବି ଅଟୋ ଚଲାଏ, ମୁଁ ନିଜେ ଖାଏ। ମୁଁ ଯେହେତୁ ଗୋଟେ ଦୁଃଖୀ, ଆଉ ଜଣଙ୍କୁ ଦୁଃଖୀ ଦେଖିଲା ବେଳକୁ ମୁଁ ସହିପାରେନି। ଯିଏକି ରାସ୍ତାରେ ବି ଆକ୍ସିଡେଣ୍ଟ ହେଇଥାଉ, ମୁଁ ତାଙ୍କୁ ମାଗଣାରେ ନେଇକି ମେଡ଼ିକାଲ ପହଞ୍ଚେଇ ଦିଏ। ଆଉ ସମାଜ ସେବାରେ ମୋର ଏଇଟା ମନ, ସମସ୍ତେ କରୁଛନ୍ତି, ମୁଁ କାହିଁକି କରିବିନି? ମୁଁ ବି ଗୋଟେ ମଣିଷ ଜନ୍ମ ପାଇଛି, ତେଣୁ ମୁଁ ବି ଗୋଟେ ସମାଜ ସେବା ପ୍ରତି ଆଗ୍ରହ କରି ନେଇଯାଇଛି। ଯେହେତୁ ସବୁ ଜାଗାରେ ସବୁଠି ପ୍ରାୟ ସମୟ ମୁଁ ସମାଜ ସେବାରେ କରିଆସିଛି।
ଆଗକୁ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ଏ ନାରୀମାନେ ଯୋଉ ଅବହେଳିତ ହେଇକି ରହିଯାଉଛନ୍ତି ଘରେ, ତାଙ୍କୁ ଆପଣ କ'ଣ କହିବେ ଯେ ନିଜେ ଗୋଟେ ରହିଯାଉଛନ୍ତି ଘରେ, ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି କି ସେ ଭାବୁଛନ୍ତି କିଛି କରିପାରିବେନି ବୋଲି, ସେଇଭଳିଆ ନାରୀକି ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ନାରୀ ହେଇକି ଜଣେ ନାରୀ ବାର୍ତ୍ତା ଦେଉଛି। ମୁଁ ବି ଲାଇଫରେ ବହୁତ କଷ୍ଟ ସହିଛି। କଷ୍ଟ ସହି ସହି ଆଜି ପର୍ଯ୍ୟନ୍ତ, ଆଜି ବି ମଧ୍ୟ ଚାଲିଛି ମୋର ସଂଘର୍ଷ, ସରୁନାହିଁ କେବେ ବି। ମଣିଷ ଜୀବନ ଯେତେ ଦିନ ଯାଏଁ ଅଛି, ସଂଘର୍ଷ ସେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ। କିନ୍ତୁ ଯେଉଁମାନେ କି ଆତ୍ମହତ୍ୟା କରୁଛନ୍ତି, ସେଇମାନଙ୍କୁ ବିନମ୍ର ଅନୁରୋଧ କରୁଛି ମୁଁ, କେବେ ବି ଆତ୍ମହତ୍ୟା କରନ୍ତୁ ନାହିଁ। ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେବେ। ଗୋଟେ ପୁଅଟେ ଧକ୍କା ଦେଇଦେଲା ବୋଲି ଆମେ ତାଙ୍କ ପାଇଁ ଝୁରି ଝୁରି ହେଇକି ମରିଯିବା, ସେଟା ନୁହଁ। ଆମେ ପାଇଛେ ବହୁତ ଭଲ ମଣିଷ କେମିତି ହେବା, ଆହୁରି ଆଗକୁ କେମିତି ଚାଲିବା, ଏଇ ଗୋଟିଏ ଲକ୍ଷ୍ୟସ୍ଥଳ ରଖିଲେ ନିଶ୍ଚିନ୍ତ ଭାବରେ ଦେଶ ଆଗେଇ ଯିବ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ଆଉ ବୈବାହିକ ଜୀବନକୁ ପୁଣି ଗୋଟେ ସଜାଡ଼ିବା ପାଇଁ ଚେଷ୍ଟା କରିବେ ନା ଆଉ କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚିନ୍ତ, ମୋର ଯେହେତୁ କେସ୍ ତ ଚାଲିଛି କେଉଁଝରରେ, ଫାଇନାଲି ହେଇନି। ଆଉ ସେକେଣ୍ଡ ମ୍ୟାରେଜ୍ ବି କରିବା ପାଇଁ ବି ମୁଁ ପ୍ରପୋଜାଲରେ ଅଛି, କିନ୍ତୁ ଅଛନ୍ତି ବି, ସେ ମଧ୍ୟ ମୋତେ ସାଥ ଦେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେ କିନ୍ତୁ ବେଙ୍ଗଲୀ, ସୁବ୍ରତ ଦାସ ତାଙ୍କ ନାଁ। ଆଉ ମୋତେ ବହୁତ ଅପଡ଼େଟ୍ କରି ଆସୁଛନ୍ତି। ଆଜି ନହେଲେ କାଲି ତାଙ୍କ ସାଙ୍ଗରେ ଆମର ମ୍ୟାରେଜ୍ ହେବ।
ନିଶ୍ଚିତ ଭାବେ ଦେଖୁଥିଲେ ଆମେ ଜଣେ ନାରୀ ହେଇ କେମିତି ଯେଉଁ ପଛକୁ ଫେରି ନାହାନ୍ତି, ଆଗକୁ ମାଡ଼ି ଚାଲିଛନ୍ତି, ତାଙ୍କ ଝିଅକୁ ଆଜି ମଣିଷ କରିବା ପାଇଁ ଚାହିଁଛନ୍ତି। ଯାହା ବି ହେଲେ ଆମେ ଏଠୁ ପ୍ରେରଣା ନେବା କି କେତେବେଳେ ବି ନାରୀ ଅବହେଳିତ ନୁହେଁ, ଅବହେଳା ନୁହେଁ, ଅବଳା ନୁହେଁ, ଦୁର୍ବଳା ନୁହେଁ, ସବୁବେଳେ ସବଳ ହେବାର ପ୍ରେରଣା ସନ୍ତୋଷୀ ଆଜି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମ news7.com।